ଶଙ୍ଖ_ଶିବିର_ଛାଡ଼ି_ପଦ୍ମ_ପୋଖରୀରେ ସାମିଲ ହେବାକୁ ଏବେ ଲମ୍ବା ଲାଇନ୍। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଦଳରେ ସାମିଲ ହେବା ପରେ ଏବେ ଆହୁରି ଅନେକ ବିଧାୟକ ଏବଂ ପୂର୍ବତନ ବିଧାୟକ ବିଜେପିରେ ସାମିଲ ହେବେ। ଗତକାଲି ଇସ୍ତଫା ଦେଇଥିବା ଭୁବନେଶ୍ବର ଜୟଦେବ ବିଧାୟକ ଅରବିନ୍ଦ ଢାଲି ଏବଂ ମାଲକାନଗିରିର ପୂର୍ବତନ ବିଧାୟକ ମୁକୁନ୍ଦ ସୋଡ଼ି ଆଜି ବିଜେପିରେ ସାମିଲ ହୋଇପାରନ୍ତି। ଉଭୟଙ୍କ ସହିତ ଅନ୍ୟ କିଛି ଚର୍ଚ୍ଚିତ ନେତା ମଧ୍ୟ ଆଜି ବିଜେପିରେ ସାମିଲ ହେବା ଖବର ମିଳିଛି। ଏହା ପୂର୍ବରୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପାରଦ ଉଷ୍ମ ହୋଇଛି। ବରିଷ୍ଠ ନେତାଙ୍କ ଗହଳି ଚହଳି ରାଜନୈତିକ ମାହୋଲକୁ ତେଜିଛି। ଅଧିକ ସୂଚନା ପାଇଁ ସମୀରଞ୍ଜନ ସାହୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସମୀରଞ୍ଜନ, ବିଜେପି ପାର୍ଟି ଅଫିସରେ ରାଜ୍ୟରେ ଉଷ୍ମତା ନିଶ୍ଚିତ ଭାବରେ ରହିଥିବ, କାହିଁକିନା ଯେଭଳି ଭାବରେ ବର୍ତ୍ତମାନ ପାର୍ଟି ଅଫିସରେ ହାଲଚାଲ ରହିଛି, ଗୋଟିଏ ପଟରେ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବା ତାପରେ ଆହୁରି ଉତ୍ସାହ ବଢିଛି ବିଜେପି କର୍ମକର୍ତ୍ତାଙ୍କର, ଏବଂ ଅନ୍ୟ ପଟରେ ଯେ ଦେଖିବା ଗୋଟିଏ ପରେ ଗୋଟିଏ ଶଙ୍ଖ ଦଳରୁ ବରିଷ୍ଠ ନେତା ଛାଡ଼ି ବିଜେପିରେ ସାମିଲ ହେବା। ଆଜି ଯେଉଁ ଦୁଇ ଜଣଙ୍କ କଥା କୁହାଯାଉଛି, ଆଉ କେଉଁ କେଉଁମାନେ ସାମିଲ ହୋଇପାରନ୍ତି, ଚର୍ଚ୍ଚା କ'ଣ?
ଦେଖନ୍ତୁ, ନିର୍ବାଚନ ଯେତେ ପାଖଉଛି ଦଳ ବଦଳ ବା ଦଳ ଡିଆଁ ସେତେ ଇଏ ହଉଛି ଏବଂ ଆପଣ ଦେଖୁଥିବେ ଯେ ଲଗାତାର ଭାବେ ଅନ୍ୟ ଦଳର ନେତାମାନେ ବିଜେପିରେ ସାମିଲ ହେଉଛନ୍ତି। ଏବଂ ଆପଣ ଯଦି ନଜର ପକେଇବେ, ଲଗାତାର ଗତ 10 ଦିନରେ ଏମିତି 5 ହେଭିୱେଟ୍ ଯିଏକି ବିଜେଡିର ଶାସକ ଦଳର ଚେହେରା ଥିଲେ, ସେମାନେ ପଦ୍ମ ଦଳରେ ସାମିଲ ହେଇସାରିଲେଣି। ଏବଂ ଏହିପରି ଭାବେ ଆଜି ମଧ୍ୟ ଯୋଉ ମିଶ୍ରଣ ପର୍ବ ଆସୁଛି ପାର୍ଟି କାର୍ଯ୍ୟାଳୟରେ, ଏନେଇକି ପ୍ରସ୍ତୁତି ମଧ୍ୟ ଚାଲିଛି ଯେ କିଛି ସମୟ ପରେ ଯିଏ ବିଜେଡି ବିଧାୟକ ଗତକାଲି ଇସ୍ତଫା ଦେଇଥିଲେ ବିଜେଡିରୁ ଅରବିନ୍ଦ ଢାଲି, 6-6 ଥର ବିଧାୟକ, ସେ ଆଉ କିଛି ସମୟ ପରେ ପାର୍ଟି କାର୍ଯ୍ୟାଳୟରେ ପହଞ୍ଚି ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇପାରନ୍ତି। ସେହିପରି ଭାବେ ଆପଣ ଜାଣିଥିବେ ଯେ ଗଞ୍ଜାମର ଯିଏ ଦିଗପହଣ୍ଡିର ନେତା ରହିଛନ୍ତି ବିପିନ ପ୍ରଧାନ, ଯିଏକି କିଛି ଦିନ ତଳେ ଦଳ ତାଙ୍କୁ ସସ୍ପେଣ୍ଡ କରିଛି ଏବଂ ବିପିନ ପ୍ରଧାନ ଯିଏକି ସୂର୍ଯ୍ୟ ପାତ୍ରଙ୍କ ଦିବଙ୍ଗତ ନେତା, ଯିଏକି ସୂର୍ଯ୍ୟ ପାତ୍ରଙ୍କ ଏକାନ୍ତ ସହଯୋଗୀ ଥିଲେ ଏବଂ ପରେ ପରେ ତାଙ୍କର ପୁଅ ଯିଏ ରହିଛନ୍ତି ବିପ୍ଳବ ପାତ୍ରଙ୍କ ସହିତ ତାଙ୍କର ବିବାଦ ହେଇଥିଲା, ଏମିତିକି ଦଳ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଥିଲା ଏବଂ ଦଳକୁ ଚ୍ୟାଲେଞ୍ଜ କରିକି ସେଠି ସେ ବିପ୍ଳବ ପାତ୍ରଙ୍କୁ ଚ୍ୟାଲେଞ୍ଜ କରିକି ବିପିନ ପ୍ରଧାନ ମଧ୍ୟ ତାଙ୍କ ବ୍ଲକକୁ ହାତେଇଥିଲେ ଏବଂ ବ୍ଲକ ଅଧ୍ୟକ୍ଷ ମଧ୍ୟ ସେ ତାଙ୍କର ଯୋଉ ତାଙ୍କ ସମର୍ଥକ ମାନେ ବ୍ଲକ ଅଧ୍ୟକ୍ଷ ଆସନ ମଧ୍ୟ ଦାଖଲ କରିଥିଲେ। ସେ ମଧ୍ୟ ବିଜେପିରେ ଆଜି ଯୋଗ ଦେଇପାରନ୍ତି। ଏବଂ ଏହିପରି ଭାବେ ଦେଖିବା ଯେ ଦିନକୁ ଦିନ ଅନେକ ନେତା ଯୋଗ ଦଉଛନ୍ତି। ଯେଉଁପରି ଭାବେ କିଛି ସମୟ ପୂର୍ବରୁ ପ୍ରଶାନ୍ତ ଜଗଦେବ ମଧ୍ୟ କହୁଥିଲେ ଯେ ଗତକାଲି ମଧ୍ୟ ସେ ପ୍ରତିକ୍ରିୟା ରଖିଥିଲେ ଯେ ଯେଉଁଭଳି ଭାବେ ତାଙ୍କ ଲିଙ୍କରେ ମଧ୍ୟ ଅନେକ ନେତା, ଅନେକ ବିଧାୟକ ଅଛନ୍ତି ଯେଉଁମାନେ ପୁଣି ଆଗକୁ ବିଜେପିରେ ଯୋଗ ଦେବେ। ଏବଂ ଏକଥା ମଧ୍ୟ ପ୍ରଶାନ୍ତ ଜଗଦେବ କହୁଥିଲେ ଯେ ବିଜେଡିରେ ଗଳିଆ ପଡିଛି, ଆଗକୁ ଘାଇ ହେଇପାରେ। ତ ଏ କୋଉଠି ନା କୋଉଠି ଗୋଟେ ବଡ ସଂକେତ ଦଉଛନ୍ତି ଯେ ଯୋଉଭଳି ଭାବେ ନିକଟରେ ଯଦି 10 ଦିନ ଭିତରେ ନଜର ପକାଇ ଆପଣ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ କଥା କୁହନ୍ତୁ, ବରିଷ୍ଠ ନେତା ଦେବାଶିଷ ନାୟକଙ୍କ କଥା କୁହନ୍ତୁ କିମ୍ବା ଅନ୍ୟ ଏଇ ଯୋଉ ଅନ୍ୟାନ୍ୟ ବରିଷ୍ଠ ନେତା
ଏବେ ନିକଟରେ ସମୀରଞ୍ଜନ, ଯାହା ପାରାଦୀପରୁ ମଧ୍ୟ ରମାକାନ୍ତ ସୂଚନା ଦଉଥିଲେ କି ସେଠି ମଧ୍ୟ ଗୋଟେ ପ୍ରକାର ଫାଟ ସୃଷ୍ଟି ହେଲାଣି ବିଜେଡିରେ।
ଦେଖନ୍ତୁ, ଅନେକ ଜାଗାରେ ବର୍ତ୍ତମାନ ଯେହେତୁ ଶାସକ ଦଳରେ ଅନେକ ଜାଗାରେ ବର୍ତ୍ତମାନ ଫାଟ ସୃଷ୍ଟି ହେଲାଣି ଏବଂ ଆପଣ ଯଦି ନବୀନ ନିବାସର ଚିତ୍ର ଦେଖୁଥିବେ ଯେ ପ୍ରତ୍ୟେକ ଦିନ ସେଠି ଆଶାୟୀଙ୍କ ଲମ୍ବା ଲାଇନ ଲାଗୁଛି ଏବଂ ବିଦ୍ରୋହୀ ମଧ୍ୟ ଆସିକି ନବୀନ ନିବାସରେ ପହଞ୍ଚୁଛନ୍ତି ଟିକେଟ ପାଇଁ। ତ ନିହାତି ଆମେ କହିପାରିବା ଯେ ଯୋଉଭଳି ନିର୍ବାଚନ ଆସିଲେ, ସାଧାରଣତଃ ନିର୍ବାଚନ ଆସିଲେ ଦଳଡିଆଁ ପର୍ବ ହୁଏ, କିନ୍ତୁ 24 ନିର୍ବାଚନ ଗୋଟେ ରୋଚକ ବର୍ତ୍ତମାନ ସ୍ଥିତି ତିଆରି କରିଛି, ରୋଚକ ପରିସ୍ଥିତି ତିଆରି କରିଛି। କାହିଁକିନା ଯୋଉଭଳି ସଂଖ୍ୟାରେ ବର୍ତ୍ତମାନ ବିଜେଡି ବା ଶାସକ ଦଳରୁ ନେତା
ପ୍ରତି ନିର୍ବାଚନରେ ସମୀରଞ୍ଜନ, ଦଳ ଡିଆଁ ନୂଆ କଥା ନୁହେଁ। ପ୍ରତି ନିର୍ବାଚନରେ ହୁଏ, ଗୋଟିଏ ଦଳରୁ ଅନ୍ୟ ଦଳକୁ ନେତାମାନେ ନିଜ ଫାଇଦା ପାଇଁ ଯାଇଥାନ୍ତି। କିନ୍ତୁ ଚଳିତ ନିର୍ବାଚନରେ କେବଳ ଗୋଟିଏ ଦଳରୁ ହିଁ ଦଳଡିଆଁ ପର୍ବ ଆରମ୍ଭ ହେଉଛି। ବିଜେଡିରୁ ହିଁ ପ୍ରାୟତଃ ନେତା କିମ୍ବା ବିଧାୟକ ଯେଉଁମାନେ ଅଛନ୍ତି ସେମାନେ ଛାଡୁଛନ୍ତି ଦଳ।
ଦେଖନ୍ତୁ, ମୁଁ ଯେମିତି କହୁଥିଲି ଯେ ସବୁ ନିର୍ବାଚନ ଆସିଲେ ଦଳଡିଆଁ ପର୍ବ ହୁଏ, କିନ୍ତୁ 24 ନିର୍ବାଚନରେ ଯୋଉଭଳି ଆପଣ ଦେଖିଥିବେ ଯେ ନିର୍ବାଚନ ତାରିଖ ଘୋଷଣା ନ ହଉରୁ ବର୍ତ୍ତମାନ ନେତାମାନେ ଦଳଡିଆଁ ଆରମ୍ଭ କରିଛନ୍ତି, ବିଶେଷ କରିକି ଶାସକ ଦଳର ଅନେକ ନେତା ହେଭିୱେଟ୍ ମାନେ। ଆପଣ ମୁଁ ଯେମିତି କହୁଥିଲି ପ୍ରଦୀପ ପାଣିଗ୍ରାହୀଙ୍କ କଥା କୁହନ୍ତୁ, ଦେବାଶିଷ ନାୟକଙ୍କ କଥା କୁହନ୍ତୁ ଏବଂ ଆଜି ଅରବିନ୍ଦ ଢାଲି ମଧ୍ୟ ମିଶୁଛନ୍ତି, ନିକଟରେ ପ୍ରଶାନ୍ତ ଜଗଦେବ ମଧ୍ୟ ସାମିଲ ହେଇଥିଲେ, ଭାଦବ ହାଁସଦା ମଧ୍ୟ ସାମିଲ ହେଇଛନ୍ତି, ନବୀନ ନନ୍ଦ ମଧ୍ୟ ସାମିଲ ହେଇଛନ୍ତି। ଆଗକୁ ମଧ୍ୟ ଖୁବ ଶୀଘ୍ର ଅନେକ ନେତା ଯୋଉମାନେ ବିଧାୟକ ଅଛନ୍ତି, ପ୍ରେମାନନ୍ଦ ନାୟକ ଯିଏକି ତେଲକୋଇର ବିଧାୟକ ଅଛନ୍ତି, ସେ ମଧ୍ୟ ଦଳରୁ ଇସ୍ତଫା ଦେଇସାରିଛନ୍ତି ଏବଂ ଯାହା ଚର୍ଚ୍ଚା ହଉଛି ସେ ବିଜେପି ଯୋଗାଯୋଗରେ ଅଛନ୍ତି, ସେ ମଧ୍ୟ ଖୁବ ଶୀଘ୍ର ଦଳରେ ସାମିଲ ହେବେ। ତେଣୁ ନିହାତି ଭାବେ ଆମେ କହିପାରିବା ଯେ ଯୋଉଭଳି ଭାବେ ଅନେକ ନେତା ବର୍ତ୍ତମାନ ବିଜେଡି ଛାଡିକି ବିଜେପିରେ ସାମିଲ ହେଉଛନ୍ତି, ଇଏ କୋଉଠି ନା କୋଉଠି ଗୋଟେ ଅଲଗା ଦିଗ ଆଡକୁ, ଗୋଟେ ଦିଗ ଆଡକୁ ଇଙ୍ଗିତ କରୁଛି ଏବଂ ସବୁଠୁ ରୋଚକ ମୋଡ ତିଆରି କରୁଛି। 24ରେ ଏଇ ଯୋଉ ଦଳ ବଦଳ ରାଜନୀତି ଗୋଟେ ରୋଚକ ସ୍ଥିତି ବା ରୋଚକ ପରିସ୍ଥିତି ତିଆରି କରିଛି ଏବଂ ନଜର ଆଗକୁ ମଧ୍ୟ ରହିବ ଯେ ବର୍ତ୍ତମାନ ଯେହେତୁ ତାରିଖ ଘୋଷଣା ହେଇନି, ଟିକେଟ ମଧ୍ୟ ଘୋଷଣା ହେଇନି, ତେଣୁ ଶାସକ ଦଳରେ ଯୋଉଠି ଫାଟ ରହିଛି, ଯୋଉଠି ବିଦ୍ରୋହ ରହିଛି, କେତେ ଲୋକଙ୍କୁ ଟିକେଟ ମିଳୁଛି ଏବଂ ଆଉ କେତେ ବିଦ୍ରୋହୀ
ତ ଆଜି ବିଜେପିର ପାର୍ଟି ଅଫିସରେ କେତେବେଳେ କଣ ପ୍ରେସମିଟ୍ର ଆୟୋଜନ ହେଉଛି?
ଦେଖନ୍ତୁ, ପାର୍ଟି ଅଫିସରେ ବର୍ତ୍ତମାନ ମିଶ୍ରଣ ପର୍ବ ନେଇ ପ୍ରସ୍ତୁତି ଚାଲିଛି ଏବଂ ଆଉ କିଛି ସମୟ ପରେ ଯାହା କାର୍ଯ୍ୟକ୍ରମ ରହିଛି, ପାଖାପାଖି ଆଉ ଅଧଘଣ୍ଟାରୁ ଘଣ୍ଟାଏ ପରେ ଯୋଉ ଅରବିନ୍ଦ ଢାଲି ରହିଛନ୍ତି, ସେ ଆସିକି ବିଜେପିରେ ସାମିଲ ହେବେ ଏବଂ ଅନ୍ୟାନ୍ୟ ଅନେକ ନେତା ମଧ୍ୟ ବିଜେପିରେ ସାମିଲ ହୋଇପାରନ୍ତି। ଏବଂ ମଧ୍ୟ ଅପରାହ୍ନରେ ଯିଏକି ରହିଛନ୍ତି ବିପିନ ପ୍ରଧାନ, ଯିଏକି ଦିଗପହଣ୍ଡିର ବିଦ୍ରୋହୀ ନେତା ରହିଛନ୍ତି।
24 ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ବର୍ତ୍ତମାନ ବିଜେଡିରେ ଅନ୍ତଃକନ୍ଦଳ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଅନ୍ୟପଟରେ ବଳ ଗୋଟାଉଛି ରାଜ୍ୟରେ ଭାରତୀୟ ଜନତା ପାର୍ଟି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସମୀର ରଞ୍ଜନ।